ସତର୍କତାମୂଳକ ସୂଚନା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଗୋବରୀ ନଦୀରେ କୁମ୍ଭୀର ପହଁରୁଥିବା କିଛି ଲୋକଙ୍କ ଦୃଷ୍ଟିଗୋଚର ହୋଇଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ସତର୍କ ଓ ସଚେତନ ରହିବା ସହିତ ନଦୀ କୂଳକୁ ନ ଯିବା ଏବଂ ନଦୀରେ ପ୍ରବେଶ ନ କରିବା ପାଇଁ ଅନୁରୋଧ କରାଯାଉଛି।
ଭୟଙ୍କର ବନ୍ୟା ସାଙ୍ଗକୁ ଗୋଳିଆ ପାଣିରେ କୁମ୍ଭୀର ଆତଙ୍କ। ବନ୍ୟା ପାଣିରେ ବୁଲୁଛି କୁମ୍ଭୀର, ହୋଇଯାଆନ୍ତୁ ସାବଧାନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। କେନ୍ଦ୍ରାପଡ଼ା ସହରରେ ପ୍ରବାହିତ ଗୋବରୀ ନଦୀରେ ବୁଲୁଛି ଏକ ବଉଳା କୁମ୍ଭୀର। ଗତକାଲି ଅନ୍ଧାର ରାତିରେ କେନ୍ଦ୍ରାପଡ଼ା ଭାସ୍କର ସିନେମା ପଛପଟ ଗୋବରୀ ନଦୀରେ ଏକ କୁମ୍ଭୀର ଦେଖାଯାଇଥିବା ନେଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ୟା ପାଣିରେ କୁମ୍ଭୀରଟି ଉପର ମୁଣ୍ଡକୁ ଚାଲି ଆସିଥିବା ନେଇ ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ଗୋବରୀ ନଦୀର ଗଣ୍ଡାଖିଆଠାରେ ମାଳ ମାଳ କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଭାସ୍କର ସିନେମା ହଲ୍ ପାଖ ନଦୀରେ ଦେଖିବାକୁ ମିଳିଛି ଏକ ବଉଳା କୁମ୍ଭୀର। ଭାଇରାଲ ଭିଡିଓକୁ ଦେଖିବା ପରେ ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ବାସିନ୍ଦା, କପାଳେଶ୍ୱର ଓ ଗୁଲୁନଗର ପଞ୍ଚାୟତର ବାସିନ୍ଦା ଗୋବରୀ ନଦୀକୁ ନଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପରାମର୍ଶ ଦିଆଯାଉଛି। ନଦୀରେ ଭୟଙ୍କର ବନ୍ୟା ସାଙ୍ଗକୁ କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, କ'ଣ କରିବେ ଲୋକେ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।